ଓମ୍ ଶାନ୍ତି। ଆମେ ସମସ୍ତେ ଖୁସି ପାଇଁ, ଆନନ୍ଦ ପାଇଁ, ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ସବୁ ପ୍ରକାର ପ୍ରେସରରୁ ମୁକ୍ତ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟିତ। ବହୁତ ଭଲ କଥାଟିଏ, କିନ୍ତୁ କେତୋଟି କ୍ଷେତ୍ର ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେପରି ପିଲାଟିଏ ଜନ୍ମ ନେଉଛି, ଆମେ ତା'ର ଶାରୀରିକ ଗ୍ରୋଥ୍ ପ୍ରତି, ତା'ର ମାନସିକ ସ୍ୱସ୍ଥତା ପ୍ରତି ଏବଂ ତା'ର ପାରିପାର୍ଶ୍ୱିକ ସବୁ ପ୍ରକାରର ଆମେ ଧ୍ୟାନ ରଖୁଛେ, ଯେପରି ତା'ର ଜୀବନ ଅତି ସୁନ୍ଦର ଭାବରେ ଆଗକୁ ବଢ଼ୁ ଏବଂ ସେ ତା ଜୀବନରେ ଗୋଟିଏ ବହୁତ ଭଲ ଏବଂ ଗୋଟିଏ ଶକ୍ତିଶାଳୀ, ନିଜକୁ ସେଲ୍ଫ ସଫିସିଏଣ୍ଟ ହେଇ ନିଜକୁ ଗଢ଼ି ତୋଳୁ। କିନ୍ତୁ ଆମେ ଭୁଲି ଯାଉଛେ, ବିଭିନ୍ନ ଦିଗ ପ୍ରତି ଆମେ ଧ୍ୟାନ ଦେବା ସତ୍ତ୍ୱେ ମଧ୍ୟ ଜୀବନର ଯେଉଁଟା ଫାଉଣ୍ଡେସନ୍, ଜୀବନର ଯେଉଁଟା ମୂଳଦୁଆ, ତାକୁ ଆମେ ସାଥିରେ ନେଇ ଚାଲୁନାହାନ୍ତି। ଆମେ ବିଭିନ୍ନ ପ୍ରକାର ଆସ୍ପେକ୍ଟ ପ୍ରତି ଧ୍ୟାନ ଦେଉଛେ। ଆଜି physical aspect, mental aspect, educational aspect, social aspect ନିଶ୍ଚିତ ଭାବରେ ଇଏ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ଏସବୁ ତା'ର ବେସ୍ ହେଉଛି ସ୍ପିରିଚୁଆଲ୍ ଆସ୍ପେକ୍ଟ, ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ବିନା ଜୀବନ ନିରର୍ଥକ, ଜୀବନର କିଛି ମିନିଂ ନାହିଁ। ଯେପରି ଫୁଲଟିଏ ଫୁଟିଛି, କିନ୍ତୁ ତା'ର ସୁଗନ୍ଧ ହେଉଛି ତା'ର ଶୋଭା, ତା'ର ଆକର୍ଷଣ। ଦୂରରୁ ଥିବା ବ୍ୟକ୍ତି ମଧ୍ୟ ତା'ର ସୁଗନ୍ଧରେ ଆକର୍ଷିତ ହୋଇ ଆସିଥାଏ। ଠିକ୍ ସେହିପରି ଆମେ ମନୁଷ୍ୟ ଜନ୍ମରେ ଅଛେ, ଆମର ଶୋଭା ହେଉଛି ଆଧ୍ୟାତ୍ମିକତା। ଆମ ଜୀବନର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ପ୍ରକୃତ ସ୍ପିରିଚୁଆଲିଟି। କ'ଣ ସେଇ କ୍ୱାଲିଟି, କ'ଣ ସେଇ ଗୁଣ, କ'ଣ ସେଇ ଅନୁଭବ, ଯାହାର ମୂଳଦୁଆରେ ଆମେ ଆମ ଜୀବନକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେଇ ନେବା? ଆଜି ଦେଖନ୍ତୁ, ସଂସାରରେ ଯେଉଁମାନେ ଆଧ୍ୟାତ୍ମିକତାକୁ କେବଳ ପରିସ୍ଥିତି ପାଇଁ, କେବଳ ପରିବେଶ ଅନୁସାରେ, କେବଳ ସମୟ ଅନୁସାରେ ଆପଣେଇଥାନ୍ତି, କିନ୍ତୁ ତାଙ୍କର ଯେଉଁ ସମୟରେ ଆବଶ୍ୟକତା ଥିଲା ତାକୁ ମୂଳ ଦୁଆର ଉପରେ ତାକୁ ଯେହେତୁ ନେଇନାହାନ୍ତି, ଜୀବନ କିପରି ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ନିଜ ନିଜ ଜୀବନକୁ ନିରୀକ୍ଷଣ କରିବେ, ଅନୁଭବ କରିବେ, ଯାହା ପ୍ରାପ୍ତ ହେବା ଦରକାର, ଯାହା କରିବା ଦରକାର, ତାହା ହେଇପାରିନି। ଆଜି ଗୋଟେ ବ୍ୟକ୍ତି ବହୁତ ହାଇଲି କ୍ୱାଲିଫାଏଡ଼୍ ହେଇଯାଉଛି, ଫିନାନ୍ସିଆଲି ସେ ଷ୍ଟ୍ରଙ୍ଗ ହେଇଯାଉଛି, ସୋସିଆଲି ପ୍ରତିଷ୍ଠିତ ହେଇଯାଉଛି, ମେଣ୍ଟାଲି ମଧ୍ୟ ବିଭିନ୍ନ ପ୍ରକାର ସମାଜରେ ବହୁତ ଲୋକ ସମ୍ପର୍କରେ ଆସି ମନକୁ ମଧ୍ୟ ବ୍ୟସ୍ତ ରଖୁଛି, ଶାରୀରିକ ରୂପରେ ସବୁ ପ୍ରକାରର ସେ ଯୋଗାଇ ଦେଉଛି ତାର ସୁସ୍ଥତା ପାଇଁ, କିନ୍ତୁ ତାପରେ ବି ତା ଭିତରେ ଖାଲିପନ, ତାପରେ ବି ତା ଭିତରେ କୌଣସି ନା କୌଣସି ଜିନିଷର କମି, ତାପରେ ବି ସେ ସନ୍ତୁଷ୍ଟତା ନାହିଁ। ତାର କାରଣ ହେଉଛି ଆଧ୍ୟାତ୍ମିକତା। ତାହା ଆରମ୍ଭ ହେବ କେବେ? ତାର ଆରମ୍ଭ ହେଉଛି ଆମର ଜନ୍ମରୁ। ଆମେ ଯେତେବେଳେ ସୃଷ୍ଟିରେ ଜନ୍ମ ନେଲେ, ଆମେ କେବଳ ଶାରୀରିକ ରୂପରେ ପାଳନା, କେବଳ ମାନସିକ ରୂପରେ ପାଳନା ଏବଂ ପାରିପାର୍ଶ୍ୱିକ ଭାବରେ ଆମକୁ ସବୁ ପ୍ରକାରର ସହଯୋଗ, କେବଳ ସେତିକି ସଫିସିଏଣ୍ଟ ନୁହେଁ। ଆମେ ଆମର ସମ୍ପୂର୍ଣ୍ଣ ବିକାଶ ପାଇଁ ଆଧ୍ୟାତ୍ମିକତାକୁ ମଧ୍ୟ ଆପଣେଇବା ଦରକାର। ପ୍ରତ୍ୟେକ ମାତା ପିତା, ପ୍ରତ୍ୟେକ ପରିବାର ବର୍ଗ, ସମାଜରେ ଯେତେବେଳେ ଏଇ ସଚେତନତା ଆସିବ, ଗୋଟେ ବ୍ୟକ୍ତିର ବିକାଶ ପାଇଁ, ଗୋଟେ ପିଲାର ସମ୍ପୂର୍ଣ୍ଣ ବିକାଶ ପାଇଁ ତାର ମୂଳଦୁଆ ହେଉଛି ଆଧ୍ୟାତ୍ମିକତା, ତାହେଲେ ଜୀବନ ସାର୍ଥକ ହେବାର ତାହାର ନିଶ୍ଚିତ ଭାବରେ ଭବିଷ୍ୟତ ରହିବ, ଜୀବନ ଚରିତାର୍ଥ ହେଇପାରିବ। ତେଣୁ ଆସନ୍ତୁ ଆଜି ବୁଝିବା, ଆଧ୍ୟାତ୍ମିକତାର ଯଦି ଏତେ ମହତ୍ତ୍ୱ ରହୁଛି ଜୀବନରେ, ତାହେଲେ ସେ ଆଧ୍ୟାତ୍ମିକ ଶକ୍ତି କ'ଣ, କିପରି ଆମେ ତାହା ଦ୍ୱାରା ଜୀବନକୁ ସମ୍ପୂର୍ଣ୍ଣ ବିକାଶ କରିପାରିବା, ଆମର ଶାରୀରିକ ଅବସ୍ଥାକୁ, ଆମର ମାନସିକ ସୁସ୍ଥତାକୁ, ଆମର ଇଭିନ୍ ଏଜୁକେସନ୍କୁ ମଧ୍ୟ, ସାମାଜିକ ସ୍ତରକୁ ମଧ୍ୟ ଆମେ ସୁନ୍ଦର ଭାବରେ ଯେପରି ଆମେ ଚାହିଁବା ସେହିଭଳି ଆମେ ଗଢ଼ିପାରିବା, ଯଦି ଆମ ଭିତରେ ଆଧ୍ୟାତ୍ମିକତାର ସ୍ରୋତ ଥିବ। ତାହା କିପରି? ଆଧ୍ୟାତ୍ମିକତା ମାନେ ଏପରି ଏକ ଜ୍ଞାନ, ଏପରି ଏକ ଶିକ୍ଷା ଯେ ଜୀବନର ପରିଭାଷାକୁ ଶିଖାଇ ଦିଏ, ଜୀବନ ଜୀଇଁବାର କଳାକୁ ଶିଖାଇ ଦିଏ, ପ୍ରତ୍ୟେକ କର୍ମ କରିବାର କୌଶଳତାର ସହିତ ତାହା କିପରି କରିବାକୁ ହୁଏ, ତାହାର କଳା ସେ ଶିଖେଇ ଦିଏ। ମନୋବଳକୁ ଦୃଢ଼ କରେ, ସମ୍ବନ୍ଧକୁ ମାଧୁର୍ଯ୍ୟ କରେ ଏବଂ ଜୀବନକୁ ଅତି ସୁନ୍ଦର ବନେଇ ଦିଏ। ସେ ହେଉଛି ଆଧ୍ୟାତ୍ମିକତାର ସେ ପ୍ରବାହ। ତାକୁ ପ୍ରତ୍ୟେକ ମାତା ପିତା ବୁଝି ପିଲାଙ୍କ ଭିତରେ ସଂସ୍କାର ଆଣିବା ଦରକାର, ଶିକ୍ଷକ ବୁଝି ଶିକ୍ଷାରେ ତାହା ନିଶ୍ଚିତ ଭାବରେ ନିହିତ କରିବା ଦରକାର ଏବଂ ପରିବେଶରେ, ସମାଜରେ ମଧ୍ୟ ପରସ୍ପର ସମ୍ବନ୍ଧ ଭିତରେ ଆଧ୍ୟାତ୍ମିକତାର ଭାସନା ରହିବା ଦରକାର। ତାହେଲେ ଜୀବନ ଅତି ସୁନ୍ଦର। ସମସ୍ତଙ୍କ ଜୀବନରେ ଯେଉଁ ପରିସ୍ଥିତି, ଯେଉଁ ଭାବରେ ପରିବେଶ ଆଜି କ୍ରିଏଟ୍ ହେଇଯାଇଛି, ତାହା ନିଶ୍ଚିତ ଭାବରେ ସମାଧାନ ରୂପ ନେବ। କ'ଣ ସେ ଶକ୍ତି? ଆମେ ଏପରି ମଧ୍ୟ ଶିଖିଥାନ୍ତି, ଜାଣିଛନ୍ତି, ପ୍ରକୃତ ବିଦ୍ୟା ହେଉଛି ସିଏ, ସା ବିଦ୍ୟା ଯ ବିମୁକ୍ତାଏ। ଜ୍ଞାନ ହେଉଛି ସିଏ, ବିଦ୍ୟା ହେଉଛି ସିଏ, ଯାହାଦ୍ୱାରା ଆମେ ମୁକ୍ତିର ଅନୁଭବ କରନ୍ତି। ପ୍ରତ୍ୟେକ ବ୍ୟକ୍ତି ଏକ ମୁକ୍ତ ପ୍ରାଣୀ, କିନ୍ତୁ ଜ୍ଞାନର ଅଭାବରୁ, ସତ୍ୟ ଶିକ୍ଷାର ଅଭାବରୁ ଆଜି ବ୍ୟକ୍ତି ନିଜକୁ ବନ୍ଧନରେ ବାନ୍ଧି ବାନ୍ଧି ଚାଲିଛି। ସେ ସବୁଥିରେ ନିଜକୁ ଇନଭଲ୍ଭ ତ କରିଦେଉଛି, କିନ୍ତୁ ମୁକ୍ତ ହେବାର ରାସ୍ତା ନାହିଁ ଏବଂ ତାର ମାଧ୍ୟମ ହେଉଛି ଆଧ୍ୟାତ୍ମିକତା। ବ୍ୟକ୍ତି ବଞ୍ଚିବାକୁ ଅଛି, କିପରି ଭାବରେ ସେ ବଞ୍ଚିବ, ସେ ଯାହା କର୍ମ କରୁଛି କେଉଁ ଭାବରେ ସେ କରିବ, ତାହାର କଳା ଅତି ସୁନ୍ଦର ଭାବରେ ଆମକୁ ଆଧ୍ୟାତ୍ମିକତା ଶିଖେଇଥାଏ। କ'ଣ ସେଇ ଦିବ୍ୟ ଶିକ୍ଷା, କ'ଣ ସେଇ ଦିବ୍ୟ ଜ୍ଞାନ, ଆଜି ଆମେ ନିଶ୍ଚିତ ବୁଝିବା। ସଂସାରରେ ଦେଖନ୍ତୁ, ମୁଁ ଯେଉଁ କହିଲି, ଏପରି ଏକ ଶିକ୍ଷା ଯାହା ଜୀବନକୁ ସାର୍ଥକ କରୁଛି, ସେ ହେଉଛି ଏ ଆଧ୍ୟାତ୍ମିକ ଶିକ୍ଷା। ଆଧ୍ୟାତ୍ମିକ ଶିକ୍ଷା ମାନେ ତାର ଅର୍ଥ ହେଉଛି ଆତ୍ମା ବିଷୟରେ ଅଧ୍ୟୟନ। ଆତ୍ମା ବିଷୟରେ ଜାଣିବା ହିଁ, ଆତ୍ମା ବିଷୟରେ ଅଧ୍ୟୟନ କରିବା ହିଁ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହିଁ ଆମେ ପରମାତ୍ମାଙ୍କ ଜ୍ଞାନର ଅଧିକାରୀ ମଧ୍ୟ ହେଇଥାନ୍ତି। ଆଚ୍ଛା, ଆଧ୍ୟାତ୍ମିକ ଜ୍ଞାନ କିପରି ଆମର ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ବିକଶିତ କରୁଛି? ଯେପରି ଆମେ ଯେକୌଣସି କ୍ଷେତ୍ର ପ୍ରତି ଆମେ ମନ କେନ୍ଦ୍ରିତ କରୁଛେ, ଆମର ବୁଦ୍ଧି ଲଗାଉଛେ, ସେହି ସ୍ତରରେ ଆମେ ନିଶ୍ଚିତ ଭାବରେ ଆମର ଉନ୍ନତି କରୁଛେ। ଠିକ୍ ସେହିପରି କିନ୍ତୁ ଯେଉଁ ଶକ୍ତିକୁ ନେଇ ଆମେ ସେ କର୍ମ କରୁଛେ, ସେ ହେଉଛି ଆଧ୍ୟାତ୍ମିକ ଶକ୍ତି। ତେଣୁ ପ୍ରଥମେ ଯେତେବେଳେ ଆମେ ଆମର ମନକୁ, ଆମେ ଆମର ବୁଦ୍ଧିକୁ ଆତ୍ମଶକ୍ତି ଉପରେ କେନ୍ଦ୍ରିତ କରିବା, ତାହେଲେ ଆତ୍ମା ଭିତରେ ନିହିତ ଅନ୍ତର୍ନିହିତ ଶକ୍ତି, ତାକୁ ଆମେ ବିକଶିତ ଭଲ ଭାବରେ କରିପାରିବା। ଆଧ୍ୟାତ୍ମିକ ଶକ୍ତିକୁ ଆମ ସମସ୍ତଙ୍କୁ ଅନୁଭବ କରିବାକୁ ଅଛି, କାରଣ ଆମେ ସମସ୍ତେ ସାଧାରଣ ମନୁଷ୍ୟ ନୁହେଁ। ଆମେ ସବୁବେଳେ କହିଥାନ୍ତି, ପ୍ରତ୍ୟେକ ବ୍ୟକ୍ତି ଏକ ସାମାଜିକ ପ୍ରାଣୀ, ଏକୁଟିଆ ସେ ବଞ୍ଚିପାରିବ ନାହିଁ। Every individual is a social being. ଖାଲି ସେତିକି କହିଲେ ହେବ ନାହିଁ। କେବଳ ସୋସିଆଲ ବିଙ୍ଗ କହିଲେ ବ୍ୟକ୍ତିର ପରିଚୟ ମିଳୁନାହିଁ। ବ୍ୟକ୍ତିର ପ୍ରକୃତ ପରିଚୟ ହେଉଛି ସେ କେବଳ ସୋସିଆଲ ବିଙ୍ଗ ନୁହେଁ, ସେ ଗୋଟେ spiritual being. Every human being is a spiritual being. ତ ସେ ଯେଉଁ ସ୍ପିରିଚୁଆଲ ବିଙ୍ଗ ଆମର ପରିଚୟ, ତାହା ଆମକୁ ନିଶ୍ଚିତ ଭାବରେ ଆମ ଭିତରେ ଉଦ୍ରେକ କରିବାକୁ ଅଛି। ମୁଁ କଥା କହୁଛି, ସମସ୍ତେ ଶୁଣିପାରୁଛନ୍ତି। ମୁଁ ଦେଖୁଛି, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। କିପରି ଆମେ ଦେଖୁଛେ, କିପରି କର୍ମ କରୁଛେ, କିପରି ଆମର ବିଭିନ୍ନ କର୍ମେନ୍ଦ୍ରିୟ କର୍ମରେ ନିଶ୍ଚିତ ଭାବରେ ବିଜି ରହୁଛି, ତାର ଆଧାର ହେଉଛି ଆଧ୍ୟାତ୍ମିକ ଶକ୍ତି। ବିନା ଆଧ୍ୟାତ୍ମିକ ଶକ୍ତିରେ ଆମେ କର୍ମ କରିପାରିବା ନାହିଁ। ଏ ଶରୀର ମଧ୍ୟ ମହତ୍ତ୍ୱ ସେତେବେଳେ ଯେତେବେଳେ ଏହା ଭିତରେ ଆତ୍ମଶକ୍ତି ଅଛି। ଆମେ କହୁଛେ, there is no meaning of this body if there is no energy, if there is no life. ଯଦି ତା ଭିତରେ ଜୀବନ ନାହିଁ, ତାହେଲେ ଜୀବନ ନିରର୍ଥକ। ସେ ଜୀବନ ଶକ୍ତି ହେଉଛି, ସେ ପ୍ରାଣଶକ୍ତି ହେଉଛି, ସେ ଆତ୍ମଶକ୍ତି ହେଉଛି ଆଧ୍ୟାତ୍ମିକ ଶକ୍ତି। ଆଉ ସେହି ଶକ୍ତି କେହି ନୁହେଁ, ଆମେ ସମସ୍ତେ ଜଣେ ଜଣେ ସେ ଆଧ୍ୟାତ୍ମିକ ସ୍ରୋତ। ମୁଁ ସେଇ ଆତ୍ମଶକ୍ତି। ମୁଁ ମୁଖ ଦ୍ୱାରା କଥା କହୁଛି, ମୁଁ ଆଖି ଦ୍ୱାରା ଦେଖୁଛି, ବିଭିନ୍ନ କର୍ମେନ୍ଦ୍ରିୟ ଦ୍ୱାରା ମୁଁ କର୍ମ କରୁଛି। କର୍ମ କରୁଥିବା ସେହି ଶକ୍ତି ମୁଁ ନିଜ ଭ୍ରୁକୁଟି ମଧ୍ୟରେ ଏ ଶରୀର ଭିତରେ ନିହିତ ରହିଛି ଏବଂ ମୁଁ ବିଭିନ୍ନ ଦିଗ ପ୍ରତି ମୋ ଆତ୍ମା ହିଁ କେନ୍ଦ୍ରିତ ହେଉଛି। ତେଣୁ ମୁଁ କିଏ, ମୁଁ କ'ଣ କରୁଛି, କିପରି କରିବା ଦରକାର, ଏହି ଭାଷାକୁ ବୁଝିବା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଆସନ୍ତୁ ପ୍ରଥମେ ଆମେ ନିଜର ମନକୁ ଆମେ କେନ୍ଦ୍ରିତ କରିବା, ଜୀବନର ସତ୍ୟତାକୁ ସ୍ୱୀକାର କରିବା, ଜୀବନର ସମ୍ପୂର୍ଣ୍ଣ ବିକାଶ ପାଇଁ ନିଜର ମନୋବୁଦ୍ଧିକୁ ଆମେ ଏକାଗ୍ର କରିବା। ଯେତେ ପର୍ଯ୍ୟନ୍ତ ଆମେ ଆମର ମନୋବୁଦ୍ଧିରେ ଏ କଥାକୁ ଆମେ ସେଟ୍ କରିନାହାନ୍ତି, ବୁଝିନାହାନ୍ତି, ସ୍ୱୀକାର କରିନାହାନ୍ତି, ଜୀବନର ଆମେ ଆଗକୁ ତାକୁ ବଢ଼େଇବା ଯଥାର୍ଥ ରୂପରେ ତା ସମ୍ଭବ ନୁହେଁ। ଯଦି ପ୍ରକୃତରେ ଦେଖିବା, ଆମେ ଯେତେ ବୟସରେ ପହଞ୍ଚିଗଲେଣି, ଯଦି ଆଧ୍ୟାତ୍ମିକ ଶକ୍ତିର ପ୍ରୟୋଗ ନାହିଁ, ଆଧ୍ୟାତ୍ମିକ ଶକ୍ତି ପ୍ରତି ସଚେତନତା ନାହିଁ, ଜୀବନର ପ୍ରଥମ ପାହାଚ ବି ଆମେ ଚଢ଼ି ନାହାନ୍ତି। ତେଣୁ ଆଜିଠାରୁ ଆମେ ଜୀବନର ପ୍ରକୃତ ଯଥାର୍ଥତାକୁ ବୁଝି ସମ୍ପୂର୍ଣ୍ଣ ଭାବରେ ଏ ଜୀବନକୁ ଜୀଇଁବା, ତାର ଅନୁଭବ ନେବା ଏବଂ ଜୀବନକୁ ସମ୍ପୂର୍ଣ୍ଣ ବିକାଶ କରିବା। ଆଜି ସମସ୍ତେ ନିଜର ମାଇଣ୍ଡ ସେଟ୍ କରନ୍ତୁ। କିଛି ସମୟ ନିଜ ନିଜ ସ୍ଥାନରେ 15 ମିନିଟ୍ ମିନିମମ୍ ନିଜ ପାଇଁ ଦେଇ ନିଜର ଆତ୍ମବିଶ୍ଳେଷଣ କରନ୍ତୁ, ଜୀବନକୁ ଟିକେ ନିରୀକ୍ଷଣ କରନ୍ତୁ ଏବଂ ଅତି ସୁନ୍ଦର ଅନୁଭବ ସହିତ ସ୍ୱୀକାର କରନ୍ତୁ, ଆଜିଠାରୁ ମୁଁ ବଞ୍ଚିବି ମୋର ସତ୍ୟତାର ସହିତ। ଆଧ୍ୟାତ୍ମିକ ଚେତନା, ମୁଁ ସେହି ଚେତନାରେ ମୁଁ ବଞ୍ଚିବି। କର୍ମ କରୁଥିବା ମୁଁ ଗୋଟିଏ ଆତ୍ମଶକ୍ତି, ମୋର ପରିଚୟ ସହିତ ମୁଁ ଆଗକୁ ବଢ଼ିବି ଏବଂ ମୋର ଅନ୍ତର୍ନିହିତ ଶକ୍ତିର ସମ୍ପୂର୍ଣ୍ଣ ବିକାଶ ସହିତ ଜୀବନକୁ ମୁଁ ଗୋଟିଏ ସନ୍ତୁଷ୍ଟତାର ଏବଂ ଜୀବନକୁ ଯେଉଁ ସକ୍ସେସ୍ ଦରକାର, ଯେଉଁ ସଫଳତା ଦରକାର, ସେହି ସଫଳତାର ସ୍ୱାଦ ମୁଁ ନେବି। ତା'ର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଇ ପ୍ରକୃତ ମୂଳ ସ୍ରୋତକୁ ଆଧାର କରି ମୁଁ ଆଗକୁ ବଢ଼ିବି। ଆସନ୍ତୁ ଗୋଟିଏ ମିନିଟ୍ ନିଜର ମନକୁ ନିଜ ପ୍ରତି କେନ୍ଦ୍ରିତ କରିବା, ଅନୁଭବ କରିବା। ଭ୍ରୁକୁଟି ମଧ୍ୟରେ ଅତି ସୁନ୍ଦର ଦିବ୍ୟ ତାରା ସଦୃଶ୍ୟ ଚମକୁଥିବା ଜ୍ୟୋତିର୍ବିନ୍ଦୁ ଆତ୍ମଶକ୍ତି। ମୁଁ ଆତ୍ମଶକ୍ତି ଅଟେ। ପାଞ୍ଚ ତତ୍ତ୍ୱର ଶରୀରକୁ ମୁଁ ଚଲାଉଛି। ମୁଁ ଏ ଶରୀରର ମାଲିକ ଅଛି। ମୁଁ ହେଉଛି ଏ ଜୀବନର ବୀଜ। ମୁଁ ସମୃଦ୍ଧ ହେଲେ, ମୁଁ ଶକ୍ତିଶାଳୀ ହେଲେ ମୋର ଜୀବନ ବିକଶିତ ହେବ। ମୁଁ ଜାଗୃତ ହେଲେ ଜୀବନ ପ୍ରତିଫଳିତ ହେବ। ଆଜି ମୁଁ ନିଜକୁ ସ୍ୱୀକାର କରୁଛି, ନିଜର ପରିଚୟକୁ ସ୍ୱୀକାର କରୁଛି ଏବଂ ଯଥାର୍ଥ ରୂପରେ ଜୀବନକୁ ଆଗକୁ ନେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଓମ୍ ଶାନ୍ତି।